ଅଦ୍ୟ ତା 17/12/2024 ତାରିଖ କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ କରୁଣା ଶଙ୍କର ତିୱାରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆଠଗଡ଼ ଅବକାରୀ ଉପ ଅଧୀକ୍ଷକ ଶ୍ରୀ ନିମାଇ ଚରଣ ସିଂ, କଟକ ଉପ ଅଧୀକ୍ଷକ ଅରୂପା ପାଣିଗ୍ରାହୀ, ପୋଲିସ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିଗିରିଆ ଥାନା ଅନ୍ତର୍ଗତ ପଣସପାଟଣା ଭିରୁଡ଼ା ଗ୍ରାମରେ ଏବଂ ଆଠଗଡ଼ ଥାନା ଅନ୍ତର୍ଗତ କୋରଗାଁ ଗ୍ରାମରେ ଆଠଗଡ଼ ଅବକାରୀ ବିଭାଗ, ତିଗିରିଆ ପୋଲିସ, ଆଠଗଡ଼ ପୋଲିସ, ଆଠଗଡ଼ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ, କଟକ ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ବିଭାଗ, ବାଙ୍କି ଅବକାରୀ ଥାନା, ନରସିଂହପୁର ଅବକାରୀ ଥାନା, କଟକ ରୁରାଲ ରେଞ୍ଜ, କଟକ ସଦର ରେଞ୍ଜ ସହିତ ଏକ ବଡ଼ ଧରଣର ମିଳିତ ଚଢ଼ାଉ କରାଯାଇଥିଲା। ଉକ୍ତ ଚଢ଼ାଉରେ ସର୍ବମୋଟ 2450 ଲିଟର ଦେଶୀ ମଦ ସହିତ 25,200 ଲିଟର ମଦ ପ୍ରସ୍ତୁତ ନିମନ୍ତେ ବ୍ୟବହୃତ ହେଉଥିବା ଗୁଡ଼ ପୋଚ ଉଦ୍ଧାର କରାଯାଇ ଘଟଣାସ୍ଥଳରେ ନଷ୍ଟ କରାଯାଇଛି ଏବଂ 11ଟି ମାମଲା ରୁଜୁ କରାଯାଇଥିଲା। ଏହି ଚଢ଼ାଉରେ ଉପସ୍ଥିତ ଥିବା ଅଫିସର ନିମାଇ ଚରଣ ସିଂ, ଅବକାରୀ ଉପ ଅଧୀକ୍ଷକ ଆଠଗଡ଼, ଅରୂପା ପାଣିଗ୍ରାହୀ, ଅବକାରୀ ଉପ ଅଧୀକ୍ଷକ କଟକ, ରବୀନ୍ଦ୍ରନାଥ ମଲ୍ଲିକ, SDPO Athagarh, executive magistrate Athagarh, Rabi Narayan Pradhan, ଅବକାରୀ ନିରୀକ୍ଷକ ଆଠଗଡ଼, ଅଭିରାମ ସାହୁ, ଆଇଆଇସି ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ବିଭାଗ, କମଳଲୋଚନ ପାଇକରାୟ, ଅବକାରୀ ନିରୀକ୍ଷକ ସଦର ରେଞ୍ଜ, ସମରେନ୍ଦ୍ର ପାଇକରାୟ, ଆଇଆଇସି ତିଗିରିଆ, ଅରୁଣ ଭୋଇ, ଅବକାରୀ ଉପ ନିରୀକ୍ଷକ ଆଠଗଡ଼, ସୌମ୍ୟରଞ୍ଜନ ମାଝୀ, ଉପ ନିରୀକ୍ଷକ ବାଙ୍କି, ବାପି ସାହୁ, ଅବକାରୀ ଉପ ନିରୀକ୍ଷକ ଚୌଦ୍ୱାର, ସନ୍ଧ୍ୟାରାଣୀ ଦାସ, ଅବକାରୀ ଉପନିରୀକ୍ଷକ ନରସିଂହପୁର ଏବଂ ସମସ୍ତ ଅବକାରୀ ସହକର୍ମୀମାନେ। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।